ସନ୍ତୋଷ କୁମାର ପାତ୍ର।
ଆଜି ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତ ଚାଲିଛି।
ବର୍ତ୍ତମାନ ମହାପ୍ରଭୁଙ୍କର ରାକ୍ଷୀରେ ପ୍ରସ୍ତୁତ ଚାଲିଛି। ଇଏ ପ୍ରଥମେ ଆମେ ବାସୁଙ୍ଗା ପାଟକୁ ଚାରିଟି କଲରରେ ବିଭକ୍ତ କରି ନାଲି, ହଳଦିଆ, ବାଇଗଣୀ, ନୀଳ ଚାରିଟା ରଙ୍ଗରେ ବିଭକ୍ତ କରିକି ବର୍ତ୍ତମାନ ଚାରିଟି ରାକ୍ଷୀ ପ୍ରସ୍ତୁତ ରହିଛି। ତା ସାଙ୍ଗରେ ଆମର ଚାରିଟି ଗୁଆମାଳ ହେଇଛି। ଗୋଟିଏ ଗୁଆମାଳରେ 54ଟି ଗୁଆ ଲାଗି ଗୁଆମାଳ ପ୍ରସ୍ତୁତ କରାଯାଇଛି ଚାରୋଟି। ଆଉ ଆମ ରାକ୍ଷୀର ବାନ୍ଧନୀ ଫିତା ମଧ୍ୟ ଚାରୋଟି ପ୍ରସ୍ତୁତ କରା ଚାଲିଛି। 28 ତାରିଖ ଦିନ ମହାପ୍ରଭୁ ପରିଧାନ କରିବେ ଆମର ଏଇ ବାସୁଙ୍ଗା ପାଟ ପ୍ରସ୍ତୁତ କରିଥିବା ରାକ୍ଷୀ। ମହାପ୍ରଭୁଙ୍କର ଇଏ ଗୋଟେ ଆମ ପ୍ରତି ଆଶୀର୍ବାଦ। ମହାପ୍ରଭୁଙ୍କର ଏଡ଼େ ବଡ଼ ସେବା ପାଇଁ ଆମେ ନିଜକୁ ବହୁତ ଆନନ୍ଦ ଖୁସି ଆମକୁ ଲାଗେ। ଯେହେତୁ ଆମେ ମହାପ୍ରଭୁଙ୍କର ଏଇ ବୃହତ ରାକ୍ଷୀ ମହାପ୍ରଭୁ ଯେଉଁ ପରିଧାନ କରନ୍ତି, ମାନବ ଲୀଳାରେ ମା ମଣିଷ ଭଳି ତାଙ୍କର ରାକ୍ଷୀ ପିନ୍ଧନ୍ତି, ଏକୁ ଦେଖି ଦୁର୍ଲଭ ଦର୍ଶନ ଦେଖି ବହୁତ ଖୁସି ଲାଗେ। ଭକ୍ତ ଲୋକମାନ ବହୁତ ଆନନ୍ଦିତ ହୁଅନ୍ତି। ମହାପ୍ରଭୁଙ୍କ ଏଇ ପରିଧାନ ରାକ୍ଷୀ ବହୁତ ଖୁସି ଲାଗେ।